ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ପ୍ରତି ମାସ ଦୁଇଥର କରିବେ, ତାହେଲେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ କାନ୍ଥ ବାଡ଼ ଡେଇଁକି ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ହୁଏତ ଆପଣମାନେ ଏହି କଥାଟି ଶୁଣିଲା ପରେ ଆପଣମାନେ ଭାବୁଥିବେ ଧର୍ମେନ୍ଦ୍ର ଗୁରୁଜୀ ଆମକୁ ମଜାକ କରୁଛନ୍ତି। ନା, ମୁଁ ମଜାକ କରୁନାହିଁ। ଆପଣମାନେ ଏହା ପ୍ରୟୋଗ କରିବେ ଏବଂ ପରୀକ୍ଷା କରିକି ମଧ୍ୟ ଦେଖିବେ। ଆଉ ମୁଁ ଆପଣମାନଙ୍କୁ ମଜାକ କଲେ ମଧ୍ୟ ମୋର କୌଣସି ଫାଇଦା ନାହିଁ, ଆଉ ଆପଣଙ୍କ ମଧ୍ୟ କୌଣସି ଫାଇଦା ନାହିଁ। ଆଉ ଆପଣମାନେ ମୋର କୌଣସି ସାଙ୍ଗସାଥି ନାହାନ୍ତି ଯେ ମୁଁ ଆପଣମାନଙ୍କୁ ମଜା କରିବି। ଆପଣମାନେ ମୋତେ ଗୁରୁ ମାନନ୍ତି, ମୁଁ ଆପଣମାନଙ୍କୁ ଶିଷ୍ୟ ମାନେ। ଆଉ ଗୁରୁ ଶିଷ୍ୟ ମଧ୍ୟରେ କୌଣସି ମଜାକ ହୋଇନଥାଏ। ଦେଖନ୍ତୁ, ଏହି ପ୍ରୟୋଗ କେବଳ ଆପଣମାନେ ଧନ ବୃଦ୍ଧି ପାଇଁ କରିପାରିବେ। ଯଦି ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ହେଉଛି, ଆପଣମାନେ ଦିନରାତି ମେହନତ କରୁଛନ୍ତି, ଦିନରାତି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ବେପାରରେ ଲାଭ ହେଉନାହିଁ, ଆପଣମାନେ ଯୁଆଡ଼େ ଯାଉଛନ୍ତି ନିରାଶ ହେଉଛନ୍ତି, ତାହେଲେ ଆପଣମାନେ ପ୍ରତି ମାସରେ ଦୁଇଥର ଏହା କରନ୍ତୁ। ମାତ୍ର ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଆଣିବାକୁ ପଡ଼ିବ, ସେଇଟା ଯେକୌଣସି ପୂଜା ଦୋକାନରେ ମିଳିଯିବ ଏବଂ ସେହି ଜିନିଷକୁ ଆପଣଙ୍କ ଘରେ ଜାଳିବାକୁ ପଡ଼ିବ। ଆଉ ଆପଣମାନଙ୍କୁ କୌଣସି ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ବି ଆବଶ୍ୟକ ନାହିଁ। କେବଳ ମୁଁ ଆପଣଙ୍କୁ ଗୋଟିଏ ସାମାନ୍ୟ ଟୋଟକା କହୁଛି। ଏହି ଟୋଟକା ବଳରେ ଆପଣମାନେ ଅଜସ୍ର ଅର୍ଥ ଉପାର୍ଜନ କରିପାରିବେ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଡେରି କରୁନାହିଁ, ଆଉ ଅଧିକ ସମୟ ନେଇକି ଆପଣମାନଙ୍କର କୌଣସି ଫାଇଦା ନାହିଁ, ମୋର ମଧ୍ୟ କୌଣସି ଫାଇଦା ନାହିଁ। ଫଟାଫଟ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଇଚ୍ଛା ଥିଲେ କରିବେ, ଇଚ୍ଛା ନାହିଁ ଯଦି ମୁଁ ଜବରଦସ୍ତି କାହାକୁ କରିବି ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କୋର୍ଟ କଚେରୀ, ମାଲି ମକଦ୍ଦମା, ବିବାହ ସମସ୍ୟା, ପାରିବାରିକ ସମସ୍ୟା କିମ୍ବା ଯେକୌଣସି ସମସ୍ୟା ଥାଏ, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ଗୋଟିଏ ତାବିଜ ଦେବୁ। ସେହି ତାବିଜ ଦ୍ୱାରା ଆପଣମାନଙ୍କର ଇମ୍ପସିବୁଲ୍ କାମ ମଧ୍ୟ ପସିବୁଲ୍ ହେଇଯିବ। କିମ୍ବା ଆପଣମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ସ୍ୱାମୀ ଛାଡ଼ିକି ଚାଲିଯାଉଛି, ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କିମ୍ବା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଛି, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ, ନଚେତ୍ ଆପଣମାନେ କଲ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଯାଉଛି ଲବାନ ଧୂପ। ଏହି ଲବାନ ଧୂପ ଆପଣମାନେ ଯେକୌଣସି ଦୋକାନରୁ ପାଇପାରିବେ। ଆପଣମାନେ କ'ଣ କରିବେ, ଲବାନ ଧୂପ ଆଣିବେ ଆଉ ମାସର ଯେକୌଣସି 2 ଦିନ ଆପଣଙ୍କ ଫାଷ୍ଟ କ'ଣ କରିବେ, ନିଜ ଘର ବାହାରେ, ବୁଝିଲେ କି ନାହିଁ, ନିଜ ଘର ବାହାରେ ଆପଣମାନେ ଲବାନ ଧୂପ ଜାଳିବେ। ତାପରେ ସେହି ଧୂପକୁ ଆପଣଙ୍କ ଘର ଭିତରକୁ ନେବେ। ତାପରେ ଆପଣଙ୍କ ଘରର ପ୍ରତ୍ୟେକଟି କୋଠରୀରେ ଆପଣମାନେ ସେହି ଧୂପକୁ ଅର୍ପଣ କରିବେ। ଆଉ ଏହି ଲବାନ ଧୂପର ଏମିତି କିଛି ଶକ୍ତି ଥାଏ, ଆଉ ଏହି ଲବାନ ଧୂପର ଏମିତି କିଛି ବାସ୍ନା ଥାଏ, ଏହି ବାସ୍ନା ଶୁଙ୍ଘିକି ମାତା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତିଙ୍କ ପାଖକୁ, ସେହି ଘରକୁ ଆକର୍ଷିତ ହୋଇକି ଆସି। ତେବେ ଆପଣମାନେ ଭାବୁଥିବେ, ଗୁରୁଜୀ ଏଇଟା କ'ଣ ସମ୍ଭବ? ଦେଖନ୍ତୁ, ଏହି ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଯଦି ଯେଉଁ ମନରେ ଇଚ୍ଛା ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ଏହି ଦୁନିଆରେ କିଛି ବି ଆପଣମାନଙ୍କ ପାଇଁ ଅସମ୍ଭବ ବୋଲି ନାହିଁ। ଆଉ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ କମ୍ ସେ କମ୍ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏହି ଲବାନ ଧୂପ ପାଇଁ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଅଛି, ଏହି 50 ଟଙ୍କାରେ ମଧ୍ୟ ଆପଣମାନେ 50 ଲକ୍ଷ ପାଇପାରନ୍ତି। ଯଦି ଯେଉଁ ମାତା ଲକ୍ଷ୍ମୀ ଆପଣଙ୍କ ଠାରେ ସନ୍ତୁଷ୍ଟ ହେଇଯିବେ, ତାହେଲେ ଆପଣଙ୍କୁ ଆଉ କ'ଣ ଦରକାର? ତେଣୁ ମନରେ କିଛି ବି ଶଙ୍କା ରଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ହିସାବରେ ପ୍ରୟୋଗ କରିବା ପାଇଁ କହିଲି, ସେଇ ହିସାବରେ ପ୍ରୟୋଗ କରନ୍ତୁ। ଆଉ ଆପଣଙ୍କୁ ଏଥିପାଇଁ କୌଣସି ମନ୍ତ୍ର ତ ଆବଶ୍ୟକ ନାହିଁ, ତନ୍ତ୍ରର ଆବଶ୍ୟକ ନାହିଁ, କେବଳ ଆପଣମାନଙ୍କୁ ଏହି ଲେବାନ ଧୂପ ହିଁ ଆବଶ୍ୟକ।